ଆଜି ଏ ଜଟିଳ ମୁଣ୍ଡରେ ଗୋଟେ କୁଟିଳ ବୁଦ୍ଧି ଉଦୟ ହେଇଛି।
ଆଉ ସେଇଟା କଣ କହିଲେ? ଡାଲ ପରାଠା।
କିଛି ମୁଗ ଡାଲି 2 ଦିନ ହେଲା ଫ୍ରିଜରେ ପଡିଛି, ଯୋଉଟାକୁ ଇଂଲିଶରେ କୁହନ୍ତି ଲେଫ୍ଟ।
ହଁ,
ସେ ଲେଫ୍ଟ ଓଭର ବଳକା ଡାଲି କିଛି ଥିଲା ଫ୍ରିଜରେ। ଭାବିଲି ସେଗୁଡାକୁ କାହିଁ ଫୋପାଡ଼ିବାକୁ, ତ 5 ମିନିଟ୍ ବି ଟାଇମ୍ ଲାଗିବନି। କିନ୍ତୁ ଏତେ ରେଟ୍ ଦେଇକି ଜିନିଷ କିଣା ହେଇକି ଆସିଛି, ତେଲ ମସଲା ଗ୍ୟାସ୍ କେତେ କଣ ସରିଛି। ଆଉ ମୁଁ ତ ହୋଟେଲର ସେଫ୍ ହେଇକି ନୁହେଁ ନା ଯେ ସବୁଦିନ ଖାଲି ସୁଆଦିଆ ସୁଆଦିଆ ରାନ୍ଧିବି ବୋଲି। କିଟିମିଟିଆ ମୁଣ୍ଡରେ ଗୋଟେ ଝିଟିପିଟିଆ ଆଇଡିଆଟେ ଆସିଲା।
ଆଖିଲା।
ଯେତେବେଳେ ଡାଲିଟା ପଡିଛି, ସେଥିରେ ତ କିଛି ଗୋଟେ ରେସିପି ବନେଇବି। ମୁଣ୍ଡକୁ ଆସିଲା ଆଳୁ ପରଟା, ଚିଜ୍ ପରଟା, ପନିର ପରଟା, ତାହେଲେ ଡାଲି ପରଟା କାହିଁ ହେଇପାରିବନି? କାହିଁ ହେଇପାରିବନି? କାହିଁ ହେଇପାରିବନି ନା? ଯଦି ବିରିୟାନୀରେ ବିରି ନଥାଇକି ଆମେ ତାକୁ ଆକ୍ସେପ୍ଟ କରିକି ଏତେ କିଣି କିଣି ଖାଇପାରୁଛେ, ତାହେଲେ ଡାଲି ପରଟା କାହିଁ ହେଇପାରିବନି? ଏଥିରେ ଡାଲି ପଡିଛି, ଅଟା ପଡିଛି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଘିଅ ସବୁ କିଛି ପଡିଛି, ତାହେଲେ କାହିଁ ହେଇପାରିବନି? ସାଙ୍ଗେ ସାଙ୍ଗେ ଗଲି ଓ ଡାଲିରେ ଅଟାକୁ ଚକଟିକି ସେଥିରେ ଟିକେ ଜିରା ଫିରା ସବୁ ପକେଇକି ପୁରା ପରଟା ଭଳିଆ ସେକିଦେଲି ଗୁଆ ଘିଅ ପକେଇକି।
ଆଉ ମନକୁ ମନ ନାଁ ଦେଇଦେଲି ଡାଲ ପରାଠା।
ଯେତେବେଳେ ଆସିକି ପଚାରିଲେ, ଏଇଟା କଣ ବନେଇଛ, ସେଇଠୁ ମୁଁ କହିଲି, ଏଇଟା ଗୋଟେ ସାଉଥ ଇଣ୍ଡିଆନ ଆଇଟମ, ଏଇଟା ତମେ ଆଗରୁ କେବେ ବି ଟ୍ରାଏ କରିନ, ଥରେ ଖାଇକି ଦେଖ, ପାଟିରୁ ଜମା ଛାଡ଼ିବନି। ଟିକେ ସେଚୁନ ଚଟଣି ସହିତ ବାଢିଦେଲି ଆଉ କହିଲି, ଥରେ ଖାଇକି ଦେଖ, ତା ସହିତ କାକୁଡି ଲଗେଇ ଲଗେଇ ଖାଅ, ଦେଖିବ ଆହୁରି ଟେଷ୍ଟି ଲାଗିବ।
ଆଉ ସିଏ
ବି ୱିଦାଉଟ୍ ଏନି କମ୍ପ୍ଲେଣ୍ଟ ଖୁସିରେ ଖୁସିରେ ଗୋଟେ ନିଶ୍ୱାସରେ ଖାଇଗଲେ।
ମୋର ଆଇଡିଆଟା କେମିତି ଲାଗିଲା? ଭଲ ଲାଗିଥିଲେ ସବସ୍କ୍ରାଇବ କରିଦେବେ ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା ବୋଲି।